କଟକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ ଆବଣ୍ଟନ। ଯାତ୍ରା ପଡ଼ିଆରେ ଉପସ୍ଥିତ ରହି ନିଜେ ତହସିଲଦାର ପ୍ଲଟ ଗୁଡ଼ିକର ଡିମାର୍କେସନ କାମ କରିଛନ୍ତି, ଯାହା ହୁଏତ 3ରୁ 4 ଦିନ ଭିତରେ ଶେଷ ହୋଇଯିବ। ତେଣୁ ଓର୍ମାସ ଷ୍ଟଲ୍ ନିର୍ମାଣ କାମ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଥର ଓର୍ମାସ କର୍ତ୍ତୃପକ୍ଷ ଜନସାଧାରଣଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପ୍ରାୟ 6 କୋଟି ଟଙ୍କାର ବୀମା କରିବାକୁ ଯାଉଛନ୍ତି ଏବଂ ଓର୍ମାସର କଣ୍ଟ୍ରୋଲ ରୁମ୍ରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମଧ୍ୟ ମିଳିବ, ଯାହାର ନିର୍ମାଣ ପାଇଁ ଅହରହ କାମ କରୁଛନ୍ତି କୁଶଳୀ କାରିଗର।
ମଝିରେ ବର୍ଷା ହେବା କାରଣରୁ ପ୍ରସ୍ତୁତି ପର୍ବ ଟିକିଏ ଧିମେଇ ଯାଇଥିଲା, କିନ୍ତୁ ପାଗ ଖୋଲିବା ପରେ କଟକ ବାଲିଯାତ୍ରା ପାଇଁ କିଛି ଏହିଭଳି ଢଙ୍ଗରେ କାମ ଚାଲିଛି। ଏହା ଭିତରେ ତଳ ବାଲିଯାତ୍ରା ପଡ଼ିଆ ପାଇଁ ଲ୍ୟାଣ୍ଡ ଡିମାର୍କେସନ କାମ ଆରମ୍ଭ ହୋଇଛି। କ୍ଷେତ୍ର ଉପରେ ନିଜେ ତହସିଲଦାର ଉପସ୍ଥିତ ରହି ଏହାର ତଦାରଖ କରିଛନ୍ତି। ଯେହେତୁ ଏଥର ଯାତ୍ରା ପଡ଼ିଆର କଳେବର 60 ଏକରକୁ ବ୍ୟାପ୍ତ ହୋଇଛି, ତେଣୁ ଡିମାର୍କେସନ କାର୍ଯ୍ୟ ସାରିବାକୁ ଆଉ କିଛି ଦିନ ଲାଗିବ, କିନ୍ତୁ ନଭେମ୍ବର 1 ସୁଦ୍ଧା ଏ କାର୍ଯ୍ୟ ସାରିବାଟା ନିଶ୍ଚିତ।
ଆମର ଯେଉଁ ସବୁ ପ୍ଲଟ୍ ଅକ୍ସନ୍ ହେଇସାରିଛି, ସେଇମାନଙ୍କୁ ଆମେ ଡିମାର୍କେସନ୍ କରିକି ପୋଜିସନ୍ ଦେଉଛୁ। ଅନଗୋଇଂ ପ୍ରୋସେସଟା ଅଛି। ଯେଉଁ ଯେଉଁ ପ୍ଲଟ୍ସ ଗୁଡ଼ା ଅକ୍ସନ୍ ହେଇଯାଇଛି, ସେମାନେ ତାଙ୍କ ସୁବିଧା ହିସାବରେ ଆସିକି ଆମେ ତାଙ୍କୁ ଦେଖେଇ ଦେଉଛୁ କି ତାଙ୍କ ଦୋକାନଟା କେଉଁଠି ହେବ, କେମିତି ହେବ, କେତେ ଡାଇମେନସନ୍ ଅଛି, ସେଇଟା ସେମାନେ ଚେକ୍ କରିକି ଏଠୁ ଯାଉଛନ୍ତି।
ସେପଟେ ଏହା ଭିତରେ ଓର୍ମାସ ଷ୍ଟଲ୍ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ ପାଇଁ ବାଲିଯାତ୍ରାର ଥିମ୍ କ'ଣ ରହିବ ସେ ନେଇ ଫ୍ଲେକ୍ସ ମଧ୍ୟ ପ୍ରସ୍ତୁତ ହୋଇ ଲାଗିବା ଆରମ୍ଭ ହେଲାଣି। ତେବେ 550 ଷ୍ଟଲ୍ ପାଇଁ ଯେତିକି ଜାଗା ଆବଶ୍ୟକ ତାକୁ ସାମାନ୍ୟ ସଂକୁଚିତ କରାଯାଇଛି, କାରଣ ଏଥର ଗ୍ରୀନ୍ କରିଡର ପାଇଁ ଅଧିକ ସ୍ଥାନ ରଖାଯାଇଛି, ଯାହାକୁ ନିରୀକ୍ଷଣ ଲାଗି ବୁଧବାର କେନ୍ଦ୍ରାଞ୍ଚଳ ଆରଡିସି କ୍ଷେତ୍ର ଉପରେ ପହଞ୍ଚିଥିଲେ। ଚଳିତ ବର୍ଷ ଓର୍ମାସ କର୍ତ୍ତୃପକ୍ଷ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ 6 କୋଟି ଟଙ୍କାର ବୀମା କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଫୁଡ୍ ଷ୍ଟଲ୍ ଗୁଡ଼ିକ ଲାଗି ଅତିରିକ୍ତ 5 ଲକ୍ଷ ଟଙ୍କାର ବୀମା କରାଯିବ। ତେବେ ଓର୍ମାସ କଣ୍ଟ୍ରୋଲ ରୁମ୍ ଏଥର ଲିଙ୍ଗରାଜ ମନ୍ଦିର ମୁଖଶାଳା ଆକୃତିର ହେବ, ଯାହାର ନିର୍ମାଣ ଲାଗି କାରିଗର ଏବେ ଖୁବ୍ ବ୍ୟସ୍ତ।
ଅସୁବିଧା କିଛି ନାହିଁ, କେବଳ ଖୋଲା ହେଇଗଲା ଯେଉଁ 165 ଷ୍ଟଲ୍, ସେଇ ଟିକେ 2 ଦିନ 3 ଦିନ ପାଇଁ କାମ ଟିକେ ଆମର ପଛେଇଗଲା। ଆଉ ନହେଲେ ଏତେବେଳକୁ ବର୍ଷା ତ ଗୋଟେ ଦିନ 2 ଦିନ ହେଇଛି, କିନ୍ତୁ ଗୋଟେ ଦିନ କାମ ଟିକେ ବ୍ରେକ୍ ହେଇଛି। ଆଉ
ବଡ଼ ବଡ଼ 25 ଫୁଟ କ୍ଲିୟରାନ୍ସରେ 3ଟା ମେନ୍ ଗେଟ୍ ରହୁଛି। ଆପାର୍ଟ ଫ୍ରମ୍ that ଆମର ପଛପଟରେ ମଧ୍ୟ 20 ଫୁଟର ଗୋଟେ ରୋଡ଼ ରହୁଛି, ସିଏ ଗୋଟେ କରାହେଇଛି। ତା ଛଡ଼ା ମଧ୍ୟ ଆମର ଯେତେବେଳେ ଷ୍ଟଲ୍ ଇଏ ତିଆରି ସରିଲା ପରେ ଆମେ ଯେଉଁ ଯିଏ ଟେଣ୍ଟ ହାଉସ୍ ନେଇଛନ୍ତି, ସେମାନେ ସବୁ ଗୋଟେ କେମିକାଲ ଦେଇ ତାକୁ ସ୍ପ୍ରେ କରିବେ, ଆଉ that will also documented. ସେଇଟା କରିସାରିଲା ପରେ we ଏନସୋର that ଯେତିକି ଷ୍ଟଲ୍ ସେଗୁଡ଼ା ସବୁ ତା ଦେହରେ କେମିକାଲ ପଡ଼ିଛି। ଫାଷ୍ଟ ମେଜର ହ୍ୟାଣ୍ଡରେ ଆପଣ ଯଦି କରିପାରିବେ ସେଇଟା ମଧ୍ୟ ଏଥର କରୁଛୁ।
ସେପଟେ ବାରବାଟୀ ପ୍ୟାଲେସ୍ ପରିସରରେ ଚାଲିଥିବା ପ୍ଲଟ୍ ନିଲାମୀ କାର୍ଯ୍ୟ ସରିବାକୁ ଯାଉଛି। ଯଦି କିଛି ପ୍ଲଟ୍ ବଳକା ରୁହେ, ତେବେ ଆସନ୍ତାକାଲି ସ୍ପଟ୍ ନିଲାମୀ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।